ବିଶ୍ୱ ଦରବାରରେ ଭାରତର ଗୁରୁତ୍ୱ ବେଶ୍ ବଢ଼ିବାରେ ଲାଗିଛି, ଏକଥା ଯେ କେହି ବି ସ୍ୱୀକାର କରିବାକୁ ବାଧ୍ୟ ହେବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଓ ବିଶ୍ୱରେ ଦେଶ ଦେଶ ମଧ୍ୟରେ ଚାଲିଥିବା ବିବାଦ ଓ ଦ୍ୱନ୍ଦ୍ୱ ମଧ୍ୟରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଚାଲିଛି। ବିଶେଷ ଭାବରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତର ନିରପେକ୍ଷତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୁଦ୍ଧ ନୁହେଁ, ଶାନ୍ତି ହିଁ ବିଶ୍ୱ ସୁଖ ଓ ସମୃଦ୍ଧିର ମୁଖ୍ୟ ଅସ୍ତ୍ର, ଏକଥା ଭାରତ ବରାବର କହିଆସୁଛି। ସାରା ବିଶ୍ୱରେ ଧୀରେ ଧୀରେ ଭାରତର ସ୍ୱର ଦୃଢ଼ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଜାପାନ, ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ଗସ୍ତ ପୁଣି ଥରେ ଏକଥା ପ୍ରମାଣ କରିଛି। ତିନୋଟି ଯାକ ଦେଶରେ ଭାରତର ସ୍ୱର ପ୍ରତିଧ୍ୱନିତ ହୋଇଛି। ଅଷ୍ଟ୍ରେଲିଆରେ ଭାଷଣ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମାନବିକତାର ସ୍ୱାର୍ଥ ପାଇଁ ଭାରତ ସବୁବେଳେ କାର୍ଯ୍ୟ କରିବାକୁ ଚାହେଁ, ଯେଉଁଥିପାଇଁ ଆଜି ଭାରତକୁ ଫୋର୍ସ ଅଫ୍ ଗ୍ଲୋବାଲ ଗୁଡ୍ କୁହାଯାଉଛି। ଯେତେବେଳେ ବି ସଙ୍କଟ ଆସେ, ଭାରତ ଏହାର ସମାଧାନ ପାଇଁ ପ୍ରସ୍ତୁତ ରହିଥାଏ। ଆଜି ଆନ୍ତର୍ଜାତୀୟ ସୋଲାର ଆଲାଇନ୍ସ ମାଧ୍ୟମରେ ସୌର ଶକ୍ତିର ବ୍ୟବହାର ବୃଦ୍ଧି କରିବା କଥା ହେଉ, ପାରସ୍ପରିକ ସହଯୋଗ ମାଧ୍ୟମରେ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ସ୍ପଷ୍ଟ କରିବା ହେଉ ବା ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଇନ୍ସର ନେତୃତ୍ୱ ନେବାକୁ ହେଉ, ଭାରତ ସବୁବେଳେ ଭିନ୍ନ ଭିନ୍ନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବାରେ ଚେଷ୍ଟା କରିଆସିଛି। ଏକଥା ପ୍ରଧାନମନ୍ତ୍ରୀ ସାରା ବିଶ୍ୱ ଆଗରେ ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏହାର ସ୍ୱାର୍ଥ ସମସ୍ତଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ଦେଖୁଛି। ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ବିକାଶ, ସମସ୍ତଙ୍କର ବିଶ୍ୱାସ ଏବଂ ସମସ୍ତଙ୍କର ଉଦ୍ୟମ, ଏହା ଆମର ଘରୋଇ ଶାସନର ଆଧାର ଏବଂ ଏହା ହେଉଛି ଗ୍ଲୋବାଲ ଗଭର୍ଣ୍ଣାନ୍ସ ପାଇଁ ମଧ୍ୟ ଦର୍ଶନ ଅଟେ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତ୍ର ସମସ୍ତଙ୍କ ପାଖରେ ଭାରତର ଆଦର ବଢ଼ିବାରେ ସାହାଯ୍ୟ କରିଛି। କେବଳ କଥାବାର୍ତ୍ତା ଓ କୂଟନୈତିକ ସମ୍ପର୍କ ହିଁ ରୁଷ ୟୁକ୍ରେନ୍ ବିବାଦର ଏକମାତ୍ର ସମାଧାନର ରାସ୍ତା ବୋଲି ଭାରତ ବିଶ୍ୱାସ କରେ ଏବଂ ଏହାର ସମାଧାନ ପାଇଁ ସହଯୋଗ କରିବା ନେଇ ଭାରତ ଯଥାସମ୍ଭବ ଉଦ୍ୟମ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମଧ୍ୟ ଯୋଗ ଦେଇଥିବା ଜି7 ଶିଖର ସମ୍ମିଳନୀରେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାପୁଆ ନ୍ୟୁଗିନି ଗସ୍ତ ମଧ୍ୟ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଯିଏ ପାପୁଆ ନ୍ୟୁଗିନି ଯାଇଥିଲେ। ତାଙ୍କର ଏହି ଗସ୍ତ ପ୍ରଶାନ୍ତ ମହାସାଗରରେ ଭାରତର ଆଗ୍ରହ ନେଇ ସଂକେତ ଦେଇଛି, ଯାହା ପାରମ୍ପରିକ ଭାବରେ ଭାରତୀୟ ମୂଳ ଲୋକଙ୍କ ଉପସ୍ଥିତି ପାଇଁ ଜଣାଶୁଣା ଅଟେ। ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ James Marape Third Forum for India Pacific Islands Cooperation FIPIC ସମ୍ମିଳନୀରେ ଯୋଗଦେଇ ମୋଦିଙ୍କୁ ଗ୍ଲୋବାଲ ସାଉଥର ନେତା ଭାବରେ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ଦ୍ୱୀପପୁଞ୍ଜ ରାଷ୍ଟ୍ର ସମେତ ଆନ୍ତର୍ଜାତୀୟ ଫୋରମରେ ଭାରତ ପଛରେ ଏକତ୍ରିତ ହେବେ ବୋଲି କହିଛନ୍ତି। ଏହା ପ୍ରମାଣ କରୁଛି ବିଶ୍ୱ ଦରବାରରେ ଭାରତର ଗ୍ରହଣୀୟତା। ବ୍ୟୁରୋ ରିପୋର୍ଟ, ସକାଳ ଖବର।